ସେପଟେ ସରକାରୀ ଟଙ୍କା ଲୁଟିବାକୁ ନୂଆ ଉପାୟ। ପ୍ରଥମେ କାମ ଆଉ ତାପରେ ସରକାରୀ ନିୟମ ଅନୁଯାୟୀ ୱାର୍କ ଅର୍ଡର। ଏହି ଉପାୟରେ ଏବେ ରାସ୍ତା କାମ ଚାଲିଛି। ଏନେଇ ଅଭିଯୋଗ କରିବାରୁ ଅଭିଯୋଗକାରୀଙ୍କୁ ମିଳୁଛି ଧମକ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନାମୀ ପଞ୍ଚାୟତରେ। ଆସନ୍ତୁ ଦେଖିବା କେମିତି ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଅଜାଣତରେ ଚାଲିଛି ରାସ୍ତା କାମ।
ଚାଲିଛି ରାସ୍ତା କାମ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ନାମୀ ପଞ୍ଚାୟତ ତଳସାହିର ଏହି ରାସ୍ତା କାମ ପାଇଁ ବହୁ ଦିନରୁ ଲୋକଙ୍କ ଦାବି ହୋଇ ଆସୁଥିଲା। ଗାଁର ପ୍ରାୟ 200ରୁ ଅଧିକ ପରିବାର ଏହି ରାସ୍ତା ଉପରେ ନିର୍ଭର କରନ୍ତି। ବାରମ୍ବାର ଅଭିଯୋଗ ପରେ ଶେଷରେ ରାସ୍ତା କାମ ଆରମ୍ଭ ହୋଇଛି। ହେଲେ କିଏ କରୁଛି ରାସ୍ତା ନିର୍ମାଣ ତାହା କେହି ଜାଣିପାରୁନାହାନ୍ତି। ନା କୌଣସି ସୂଚନା ଫଳକ ଅଛି, ନା କେହି ସ୍ପଷ୍ଟ କରି କହୁଛନ୍ତି। ତେବେ ନିମ୍ନମାନର କାମ ହେଉଥିବାର ଅଭିଯୋଗ କରିବା ପରେ ଅଭିଯୋଗକାରୀଙ୍କୁ ମିଳୁଛି ଧମକ।
ରାସ୍ତାଟା ହଉ ବୋଲି ଆମେ ବହୁତ ଦିନରୁ ଆପତ୍ତି କରୁଥିଲୁ, କିନ୍ତୁ ଏବେ ସେ ରାସ୍ତାଟା ହେଉଛି, କେତେ ଟଙ୍କାର ହେଉଛି ଜାଣିନୁ, ଆଉ ବହୁତ ନିମ୍ନମାନର କାମ ହେଉଛି। ବିଡ଼ିଓକୁ ପଚାରିଲେ ସେ କହୁଛନ୍ତି ଆମେ ଜାଣିନୁ, ଜେଇ ଜାଣିନି, ଏଷ୍ଟିମେଟ୍ ନାହିଁ, ଫଳକ ନାହିଁ, ଏମିତି ଭାବରେ କାମ ହେଉଛି।
ୱାର୍କ ଅର୍ଡ଼ର ହେଇନାହିଁ, ଆଉ ଫଳକ ଲେଖା ହେବ, ଫଳକ ଲେଖା ହେଇନି। ବିଡ଼ିଓଙ୍କୁ ପଚାରିଲୁ, କିଛି ହେଇନି, କାମ ହେଇନି। ଆମର ଜେଇଙ୍କୁ ପଚାରିଲୁ, ଜେଇ ଆମେ ଯିମୁ କାହିଁ ସେଠି, କାମ ୱାର୍କ ଅର୍ଡ଼ର ହେଇନି କିଛି, ଆମେ ଯିମୁ କାହିଁ, କ'ଣ ପାଇଁ? ଜବରଦସ୍ତ କାମ ଚାଲିଛି, ସରପଞ୍ଚ କିଛି ବୁଝୁନାହିଁ।
ସରକାରୀ ନିୟମ ଅନୁଯାୟୀ ରାସ୍ତା କାମ ପୂର୍ବରୁ ପଞ୍ଚାୟତ ତରଫରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଥାଏ। ୱାର୍କ ଅର୍ଡର ମିଳିବା ପରେ ଆରମ୍ଭ ହୁଏ କାମ। କିନ୍ତୁ ଏଠି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ରାସ୍ତା କାମ କିଏ କରୁଛନ୍ତି ସେ ବିଷୟରେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ଜାଣିନଥିବା କହିଛନ୍ତି। ସେପଟେ ଭଣ୍ଡାରୀପୋଖରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଏହି କାମ ପାଇଁ କୌଣସି ୱାର୍କ ଅର୍ଡର ଦିଆଯାଇନି। ଏପରିକି କିଏ କାମ କରୁଛି ତାହା ଜେଇଙ୍କୁ ମଧ୍ୟ ଜଣାନାହିଁ।
ରାସ୍ତା ତ ଅତ୍ୟନ୍ତ ଖରାପ, ସେମାନେ ଡିମାଣ୍ଡ କରିଥିଲେ। ଆକ୍ସନ୍ ପ୍ଲାନ୍ ଆମର ଦିଆହେଇନି। ଆକ୍ସନ୍ ପ୍ଲାନ୍ ଏପର୍ଯ୍ୟନ୍ତ ଆମର କିଛି ନାମୀ ପଞ୍ଚାୟତରୁ ଯାଇନି, ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ବି ହେଇନି। ଆଉ ସେ କାମ ହେଉଛି ବୋଲି ଆମେ ଶୁଣିବାକୁ ପାଇଲି। ମୁଁ କ'ଣ କାମ ହେଉଛି, କେମିତି କାମ ହେଉଛି, ମୁଁ ବି ସେ ବିଷୟରେ କିଛି ଜାଣିନି।
ଅଭିଯୋଗ ମୁଁ ପାଇଛି ଯେ ମୁଁ ସେଇଟା ଇନକ୍ୱାରି କରି ଦେଖିବି ଏବଂ ଯଦି ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଇଥିବ, ସେ କାମ କରାହେଉଛି ଏବଂ ଜେଇଙ୍କୁ ପଚାରୁଥିଲି, ଜେଇ ମଧ୍ୟ ଜାଣିନାହାନ୍ତି ମୋତେ କହୁଛନ୍ତି, ତାହେଲେ ମୁଁ ତାକୁ ତଦନ୍ତ କରିକି ଦେଖିବି କ'ଣ ହେଇଛି। ଆଉ
ରାସ୍ତା କାମ କିଏ କରୁଛି ପ୍ରଶାସନକୁ ଜଣା ନାହିଁ, ଲୋକ ପ୍ରତିନିଧିଙ୍କୁ ଜଣା ନାହିଁ। ସ୍ଥାନୀୟ ଲୋକେ ମଧ୍ୟ ଖୋଲାଖୋଲି କାହା ନାଁ କହୁନାହାନ୍ତି। ରାସ୍ତା କାମ ସାରିବା ପରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ୱାର୍କ ଅର୍ଡର ଆଣି ଟଙ୍କା ଚଳୁ କରିବାର ଯୋଜନା ନାହିଁ ତ? ଏହା ପଛରେ ବିଭାଗୀୟ ଅଧିକାରୀ ଓ ପ୍ରଭାବଶାଳୀ ଠିକାଦାରଙ୍କ ମଧ୍ୟରେ ଗୁପ୍ତ ବୁଝାମଣା ହୋଇନି ତ? ଭଦ୍ରକ ଭଣ୍ଡାରୀପୋଖରୀରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।